ଜୟ ଜଗନ୍ନାଥ ପିଲାମାନେ, ତୁମର ଦଶମ ରେଜଲ୍ଟ ଆସିଯାଇଛି। ବର୍ତ୍ତମାନ ଟିଭିରେ ତୁମର ଲାଇଭ୍ ଚାଲିଛି। ସାଇଟ୍ରେ ତୁମର ମାନେ ରେଜଲ୍ଟ ଆସିନାହିଁ। ସାଇଟ୍ରେ ତୁମର ସନ୍ଧ୍ୟା 6ଟାରେ ରେଜଲ୍ଟ ଆସିବ, 6ରେ। BSE Odisha, BSE Odisha ହେଲା, ସେ ରେଜଲ୍ଟକୁ ସେ ସାଇଟ୍କୁ ଯାଇକି ତୁମେ ଦେଖିପାରିବ। ନହେଲେ indiaresult.com, ସେଥିରେ ଯାଇ ଦେଖିପାରିବ। ନହେଲେ ଓଡ଼ିଶା ରେଜଲ୍ଟ, ODISHA Odisha result type କରିବ, ପଳେଇ ଆସିବ, ରେଜଲ୍ଟ ପଳେଇ ଆସିବ। ଏସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ଆମ ରିପୋର୍ଟ ଆମ ପାଖରେ ପହଞ୍ଚିଯାଇଛି ଅଲରେଡ଼ି। କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ହେଉଛି ଆମର, କେତେ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, କେତେ ପିଲା A1, A2, B1 ସବୁ ପାଇଛନ୍ତି, ତା ଡିଟେଲ୍ସ ସବୁ ଆମ ପାଖରେ ପହଞ୍ଚିଯାଇଛି। ଦେଖିନିଅ ସମସ୍ତେ, ନିଜ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିନିଅ କେତେ ପିଲା କେତେ ପାସ୍ କରିଛନ୍ତି। ଠିକ୍ ଅଛି। ଦେଖ, ପ୍ରଥମେ ଭଦ୍ରକ ଡିଷ୍ଟ୍ରିକ୍ଟ ଦେଖିନେବା। 318ଟା ସ୍କୁଲ ଅଛି, 21,724 ଜଣ ଫର୍ମ ଫିଲ୍ଅପ୍ କରିଥିଲେ, 372ଟା ପିଲା ଆବସେଣ୍ଟ ଥିଲେ। A1 ପାଇଛନ୍ତି 109ଟି, A2 ପାଇଲେ 667ଟି, B1 ପାଇଛନ୍ତି 1570 ଜଣ, B2 ପାଇଲେ 3076 ଜଣ। ସି ଗ୍ରେଡ଼୍ରେ ଜଣ ପାସ୍ ହେଇଛନ୍ତି, ସେମାନେ ପାଇଛନ୍ତି କେତେ ଜଣ ନା 4763 ଜଣ ସି ଗ୍ରେଡ଼୍ରେ ପାସ୍ ହେଇଛନ୍ତି। ଡି ଗ୍ରେଡ଼୍ରେ 5906 ଜଣ ପାସ୍ ହେଇଛନ୍ତି। ଇ ଛୁଆ ସବୁଠୁ ଯେଉଁ ସ୍ତର ମାନେ ଲାଷ୍ଟ ଷ୍ଟେଜ୍ ଯେଉଁମାନେ ଲାଷ୍ଟ ଯେଉଁମାନେ ପାସ୍ ହେଇଛନ୍ତି, ମାନେ ସବୁଠୁ କମ୍ ମାର୍କ ରଖିକି, ସିଏ ହେଉଛି 4408 ଜଣ ପିଲା ସବୁଠୁ କମ୍ ମାର୍କ ରଖି ଇ ଗ୍ରେଡ଼୍ରେ ପାସ୍ ହେଇଛନ୍ତି। ବାକି 853 ଜଣ ପିଲା ଫେଲ୍ ହେଇଛନ୍ତି। ଆଉ ଟୋଟାଲ୍ ଯେଉଁ ପୁଅ ସଂଖ୍ୟା କହିବା 10,098। ଟୋଟାଲ୍ ପୁଅ ସଂଖ୍ୟା 10,098 ଜଣ ପୁଅ ପାସ୍ କରିଛନ୍ତି ଆଉ 10,401 ଜଣ ଝିଅ ହେଉଛି ପାସ୍ କରିଛନ୍ତି। ମୋଟ କେତେ ପିଲା ପାସ୍ କଲେ? 20,491 ଜଣ ପିଲା ମୋଟ ପାସ୍ କଲେ। ଠିକ୍ ହେଇଛି। ତ ଆମର ଭଦ୍ରକରେ ପାସ୍ ପରସେଣ୍ଟେଜ୍ କେତେ? ଭଦ୍ରକରେ ଆମର ପାସ୍ ପରସେଣ୍ଟେଜ୍ ପିଲାମାନେ ଦେଖିନେବା ଟିକେ। ଭଦ୍ରକରେ ପାସ୍ ପରସେଣ୍ଟେଜ୍ ଆମର 96.01, 96.01। ସେଇଭଳି ଯଦି ଆମେ ଦେଖିବା ସବୁଠୁ ହାଏଷ୍ଟ କାହାର ଅଛି, ହାଏଷ୍ଟ ଆମର ଏଠି ଗୋଟେ 97 ଗଲା। 97 ଆମର କଟକରେ ଅଛି, 97 ହାଏଷ୍ଟ, 97.22, 97.89 ଏଠି ଆସିଲା ହାଏଷ୍ଟ। ଗୋଟେ ମିନିଟ୍ ପିଲାମାନେ, 97.89, ଗୋଟେ ମିନିଟ୍, 97.89 ଦେଖିଦିଅ। ଦେଖ, ହାଏଷ୍ଟ କେତେ ଗଲା ଆମର? ହାଏଷ୍ଟ ଗୋଟେ ଗଲା ଏଠି 97.89, 97.89, ଦୁଇଟା ଅଛି, ଟାଇ ଅଛି ଏଠି। ଇଏ କେଉଁ ଡିଷ୍ଟ୍ରିକ୍ଟ ମାନେ? ତାପରେ ଏଠି ଗଲା 97, ଆଉ କାହିଁ? 97.79 ଏଠି ଗୋଟେ ରହିଲା। 98, 99 ଅଛି ଗୋଟେ ଏଠି, 99.31। ତାହେଲେ ଆଉ କିଏ ଅଛି କି? 99, 99, 99, 99, 99, 99, 99, ଆଉ କେହି ନାହିଁ। ତ 99 ଆଣିକି 99 ହେଲେ କୁଆଡ଼େ ଗଲା 99? ଏଇଠି 99, ଏଇଟା 99 ହେଲା। କେଉଁ ଡିଷ୍ଟ୍ରିକ୍ଟ ଏଇଟା? 99ରେ ଆସିବ ଏଇଟା ଗଜପତି। ଗଜପତି ଡିଷ୍ଟ୍ରିକ୍ଟରେ ସବୁଠୁ ହାଏଷ୍ଟ ମାନେ ପାସ୍ ପରସେଣ୍ଟେଜ୍ ସେ ହେଉଛି କେତେ? 99.31 ହେଲା। 99.31 ପରସେଣ୍ଟେଜରେ ଗଜପତି ପୁରା ଟପ୍ରେ ଅଛି, ମାନେ ତାର ସବୁଠୁ ହାଏଷ୍ଟ ପିଲା ତାର ହେଉଛି ପାସ୍ କରିଛନ୍ତି। ସବୁଠୁ ଲୋଏଷ୍ଟ କାହାର ଦେଖିଦେବା ଟିକେ। ସବୁଠୁ ଲୋଏଷ୍ଟ 97, 96, 96, 97, 94 ଗୋଟେ ଆସିଲା। 94, 94, 94 35, 94 62, 94, 94 35, 94, ଏଇଟା 94 35। Keonjhar district, Keonjhar district 94 35 ସବୁଠୁ କମ୍ ମାନେ ପାସ୍ ପରସେଣ୍ଟେଜ୍ ହେଉଛି କେଉଁଝର ଡିଷ୍ଟ୍ରିକ୍ଟର। ବାକି ସବୁ ପାସ୍ ପରସେଣ୍ଟେଜ୍ ସବୁ ହାଇ ଅଛି ସମସ୍ତଙ୍କର। ବାଲେଶ୍ୱର କେତେ ଅଛି? ବାଲେଶ୍ୱର ଅଛି 97 ପାସ୍ ପରସେଣ୍ଟେଜ୍। ଠିକ୍ ଅଛି। ଅନୁଗୁଳରେ 95 ପାସ୍ ପରସେଣ୍ଟେଜ୍। କଟକରେ କେତେ ଅଛି? କଟକ ଦେଖିନିଅ, କଟକ 97.22। ଠିକ୍ ଅଛି।
ଦେଖ, ଡିଷ୍ଟ୍ରିକ୍ଟ ୱାଇଜ୍ ଟପ୍ରେ ଯେଉଁମାନେ ଅଛନ୍ତି, ଦେଖ, ଫାଷ୍ଟ ଯେଟା ହାଏଷ୍ଟ ଯିଏ ଅଛି ସେ ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ଦେଖିନିଅ ସମସ୍ତେ, ଫାଷ୍ଟ ହାଏଷ୍ଟ ଅଛି ଗଜପତି ଡିଷ୍ଟ୍ରିକ୍ଟ, 99.31 pass percentage। ତାପରେ ଅଛି ଗଜପତି ପରେ ଗଞ୍ଜାମ, ସେକେଣ୍ଡ ଥାର୍ଡ଼ରେ ଅଛି କନ୍ଧମାଳ, ୱାଓ କନ୍ଧମାଳ, ଫୋର୍ଥରେ ଅଛି ଜଗତସିଂହପୁର। ଏଥର ବାଲେଶ୍ୱର, କଟକ କିଛି ନାଁ ନାହିଁ ଏଥର। ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ସାବାଇଶ, ୱେଷ୍ଟର୍ଣ୍ଣ ସାଇଡ଼୍ ଭଲ ରେଜଲ୍ଟ କରିଛନ୍ତି ଏଥର। ସମ୍ବଲପୁର ଲାଷ୍ଟକୁ ଆସିଲା, 9 ନମ୍ବର ଆସିଲା ବାଲେଶ୍ୱର, 10 ନମ୍ବର ମୟୂରଭଞ୍ଜ। ଭଦ୍ରକ ଦେଖିବା କେତେ ନମ୍ବର ଅଛି ପିଲାମାନେ। ଭଦ୍ରକ ଅଛି 23 ନମ୍ବର। ଭଦ୍ରକ ତୁମର 23 ନମ୍ବର ଅଛି, ମାନେ ପାସ୍ ପରସେଣ୍ଟେଜ ହିସାବରେ ଭଦ୍ରକ 23 ନମ୍ବର ଅଛି। ସବୁଠୁ ହାଏଷ୍ଟ ଅଛି ପିଲାମାନେ କାହାର? ଗଜପତି ସବୁ ପୁରା ଟପ୍ କରିଛି, ମାନେ ସବୁଠୁ ଅଧିକ ପିଲା ପାସ୍ କରିଛନ୍ତି, 99.31 ପରସେଣ୍ଟରେ ପିଲା ଅଧିକ ପାସ୍। ମାନେ ପରସେଣ୍ଟ କ'ଣ ଏଇଟା? ମାନେ ଯେତିକି ପିଲା ପରୀକ୍ଷା ଦେଇଥିଲେ, ମାନେ ଯେତିକି ପିଲା ଫର୍ମ ପକାଇଛନ୍ତି, ଯେତିକି ପିଲା ପରୀକ୍ଷା ଦେଇଥିଲେ, ସେତିକି ପିଲାରୁ କେତେ ପିଲା ପାସ୍ କରିଛନ୍ତି, ତା ମାନେ ସେଇ ଆଭରେଜ୍ ପରସେଣ୍ଟେଜ କଥା କୁହାହେଉଛି। ଏଠି ପିଲା ସଂଖ୍ୟାର ପରସେଣ୍ଟେଜ ବାହାରିଛି, ମାର୍କର ନୁହଁ। ଏ ଯେଉଁ 99.3, ଏଇଟା ମାର୍କ ନୁହଁ, ଏଇଟା ହେଉଛି ପିଲା ସଂଖ୍ୟା। ମନେକର 100 ଜଣ ପରୀକ୍ଷା ଦେଲେ, 100ରୁ 100 ଜଣ ପାସ୍ ହେଲେ, ତାହେଲେ 100% ରେଜଲ୍ଟ ତାକୁ କହିବା। 100ରୁ 90 ଜଣ ପାସ୍ ହେଲେ, ମନେକର 100 ଜଣ ପିଲା ପରୀକ୍ଷା ଦେଇଥିଲେ, 90 ଜଣ ପାସ୍ ହେଲେ, ତାହେଲେ ଆମେ କେତେ କହିବା? 90% କହିବା। 90% ପିଲା ପାସ୍। ଏଇଟା ସେଇ ପରସେଣ୍ଟେଜଟା ବାହାରିଛି, ବୁଝିଲା? ତେଣୁ ସବୁଠୁ ଅଧିକ ପିଲା ପାସ୍ କରିଛନ୍ତି ହେଉଛି ଗଜପତିରେ, ଯେଉଁଟା ନମ୍ବର 1ରେ ଅଛି। ଇଏ ଦେଖିନିଅ, ଆବସେଣ୍ଟ ଦେଖିନିଅ, ସବୁଠୁ ଅଧିକ ଆବସେଣ୍ଟ କେଉଁଠି ଅଛି? ସବୁଠୁ ଅଧିକ ଆବସେଣ୍ଟରେ କେଉଁଝର ଫାଷ୍ଟ ହେଲା। ଭଦ୍ରକ କେତେ ନମ୍ବର ଅଛି ଆବସେଣ୍ଟରେ? ଭଦ୍ରକ ଆସିବ 8 ନମ୍ବର ଆବସେଣ୍ଟରେ, 372 ଜଣ। ଗଜପତିରେ କେତେ ଆବସେଣ୍ଟ ଥିଲା ଆମର? ଗଜପତି 134 ଜଣ ପିଲା ଆବସେଣ୍ଟ ଅଛନ୍ତି ଗଜପତିରେ। ଠିକ୍ ଅଛି। ସବୁଠୁ ଫେଲ୍ ବି କେଉଁଝର ଅଧିକ। ଦେଖ, ଫେଲ୍ ବି କେଉଁଝର ଅଧିକ। ଭଦ୍ରକର ଫେଲ୍ କେତେ? ଭଦ୍ରକ ପଳାଇଲା। ଭଦ୍ରକ 4 ନମ୍ବର ଅଛି, 853 ଜଣ ପିଲା ଫେଲ୍ ହେଇଛନ୍ତି। ଭଦ୍ରକରେ 853 ଜଣ ପିଲା ଫେଲ୍ ହେଇଛନ୍ତି। ଠିକ୍ ଅଛି। A1 କେଉଁ ଡିଷ୍ଟ୍ରିକ୍ଟ କେତେ ପିଲା A1 ପାଇଲେ? ବାଲେଶ୍ୱର A1 ସର୍ବାଧିକ, 305 ପିଲା ପାଇଛନ୍ତି ବାଲେଶ୍ୱରରେ। ସେକେଣ୍ଡରେ ଅଛି ଗଞ୍ଜାମର A1 304। ଥାର୍ଡ଼ରେ ଅଛି କଟକ A1, 285 ଜଣ ପିଲା କଟକ ଡିଷ୍ଟ୍ରିକ୍ଟର A1 ପାଇଛନ୍ତି।